ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାବୁ ମୋତେ ଛାଡ଼ିକି ଦେଖନ୍ତୁ କେମିତି ପଳଉଛନ୍ତି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସେ ମୋତେ ଛାଡ଼ି ପଳେଇଲେଣି, ଆଉ ଆଗକୁ କ'ଣ ଆଉ କହିବି। ତମେ ମୋତେ ଛାଡ଼ି ଦେଇକି ପଳେଇ ଆସିଲ। ପାଖାପାଖି ଦେଢ଼ ବର୍ଷ ପରେ।
ମ୍ୟାଡ଼ାମର ଗଭର୍ଣ୍ଣମେଣ୍ଟ କାମଟା ହେଇପାରୁନି, ଆଉ କ'ଣ କରିବା?
ଆମ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଢିଲା ହେଇଯାଇଛି, ସେଥିପାଇଁ ତ ଦେଢ଼ ବର୍ଷ ଲାଗିଗଲା। ଆଜି ଆମେ ଯୋଉ ଜାଗାକୁ ଯାଉଛୁ ସେଇଟା ହବ କି ନ ହବ ଆମେ ବି ନିଜେ ବି ଜାଣିନୁ।
ହଁ, ସେଟା ହେଉନି ବୋଲିକି ଲାଗୁଛି ଯେ ନୂଆ ନୂଆ ହିଁ ବାହାଘର ହେଇଛି, ପୁରୁଣା ହେଇନି ବାହାଘର ହେଇଛି। ଚାଲନ୍ତୁ ଯିବା, ଦେଖିବା ୟାଙ୍କର କାମଟା ହେଉଛି କି ନା ଆଉ।
ଚାଲନ୍ତୁ ତ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଦେଖିପାରୁଥିବେ ରାସ୍ତା ପୁରା ଏଇଭଳି ଭାବରେ କିଛି ଅଛି, ଆଉ ପାଗ ତ ଦେଖୁଥିବ, ଆଉ ପାଗ ଆଜି ବହୁତ ଖରା ଅଛି। ଖରା ଖରା ପାଗରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିଲୁ। ଦେଢ଼ ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ, ଯେତେବେଳେ ବି ଯାଉଛୁ କୌଣସି ନା କୌଣସି କାରଣ ଯୋଗୁଁ ସେ ପୁଣି ରିଟର୍ନ ପଳେଇ ଆସୁଛୁ। ଦେଖିବା ଆଜି ଫାଇନାଲି ହେଉଛି କି ନାହିଁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଇରଙ୍ଗପୁରରେ। ଆଉ ଏଇ ଯୋଉ ଲମ୍ବା ଲମ୍ବା ସବୁ ଗାଡି ଯାଉଛି, ଆଉ ଆମକୁ ଏଠି ଯିବା ପାଇଁ ହିଁ ଦଉନାହାନ୍ତି। ଆଜି ଟିକେ ବଜାର ବହୁତ ଭିଡ଼ ଅଛି। ହଁ, ଏଇଟା ତ ମେ ବି ଏଇଟା ନା କଣ ମୁଁ ବି ଜାଣିନି।
ବୁଲି ବୁଲାକି ଆସିବା।
ତ ହବନି ନା କଣ?
ହେବ, ଆସିବା ଟିକେ ପରେ ଆଉ।
ହଉ, ଯିବ ଯିବ, ଆଉ କଣ ଯିବ? ତ କଣ କରିବା?
ତ ଆଜି ବି ଦେଖିବା, ଆଜି ବି ଆମର ଭାଗ୍ୟ ଖରାପ, ୟାଙ୍କର ହେଇପାରିବନି ଲାଗୁଛି। ଦେଖିବା କେତେବେଳେ କ'ଣ ହେଉଛି। ତାହେଲେ ଆଉ କାମ ଗୁଡ଼ା ସାରିଦେଇକି ଆସିବା।
ହଉ, ତ କିଛି ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଟିକେ ଡାଉନ୍ ଅଛି, ସର୍ଭର ଡାଉନ୍ ଅଛି। ତାପରେ ଏଠି ଇଲେକ୍ଟ୍ରିରେ କ'ଣ କିଛି କାମ ହେଉଛି, ଡାଳ ଫାଳ ସବୁ କଟାଯାଉଛି। ପ୍ରାୟତଃ ଲୋକମାନେ ବି ଆସି ଅଧଘଣ୍ଟା ହେବ ତାଙ୍କ ଏଠି ବସିଛନ୍ତି। ଦେଖିବା କ'ଣ ହେଉଛି। କ'ଣ ହେଲା?
ପୋଷ୍ଟାଲ କେବେ ଗୋଟେ ଆସନ୍ତୁ, ଏଇଠି କହିବା।
ତ ବର୍ତ୍ତମାନ ଆମେ ଯାଉଛୁ ପୋଷ୍ଟାଲ।
ଏଇଟା ପୋଷ୍ଟାଲ।
ହଁ।
ସବୁ ମାନେ ଆମ ଏରିଆର ସବୁ ଏଇଟା ଏଠି।
ବାରମ୍ବାର। ହଁ, ମୁଁ କେବେ ଆସିନି ଏଠିକି।
ଏଇଟା ଲେଖା ହେଇଛି ସୁକନ୍ୟା ସମୃଦ୍ଧି ଯୋଜନା ରାଇରଙ୍ଗପୁର। ନା, ସୁକନ୍ୟା ଯୋଉ ଖୋଲା ହେଇଛି ନା।
ବାବା।
ବହୁତ ବଡ଼ ପୋଷ୍ଟାଲ।
ହଁ, ଏ ପୋଷ୍ଟରରେ ଲୋକ ଦେଖିକି ମୁଣ୍ଡ ପୁରା ଘାଉରି ଗଲାଣି।
ତ ମେନ୍ ପ୍ରୋବ୍ଲେମ୍ ହେଲା ୟାଙ୍କର ଆକ୍ଚୁଆଲି ଆଧାର କାର୍ଡ଼ର ନାଁ ହିଁ ବୁଲୁଛି, ସ୍କୁଲ ଗୁଡ଼ା ଠିକ୍ କରିନାହାନ୍ତି, ଏତେ ବଢ଼ିଆ ଲୋକ। ତ ସେଥିପାଇଁ ଆମେ ଆକ୍ଚୁଆଲି ଯୋଉଠିକି ଆସିଥିଲୁ ସେଠି ତ ଆଇଜି ହେଇଯାଇଥାନ୍ତା, ସେଠି ବୋଧେ କରେଣ୍ଟ ନାହିଁ ବୋଲି ଟିକେ ଲେଟ୍ ହେଉଛି। ତ ପୋଷ୍ଟାଲ ଆସିଥିଲୁ, ଏଠି ତ ଫ୍ରିରେ ବି ଚେକିଂ କରିବା ହେଉଛି। ଆଉ କାଲି ଆଡ଼େ ଆସିକି ଦେଖିବା କ'ଣ ହେଉଛି। ଚାଲନ୍ତୁ ସେଠିକି ଯାଇକି ଦେଖିବା, ଯଦି ଆଜି ହୁଏତ ସେଠି କରିକି ନେଇକି ପଳେଇବୁ, ନହେଲେ ଟିକେ ଆସିବୁ ଆସନ୍ତାକାଲି ଆଉ।
ତ ଫାଇନାଲି ଆମେ ସେଇ ଦୋକାନରେ ଆମ ଆଧାର କାର୍ଡ଼ଟା ଦେଇଦେଲୁ। କଣ ଦେଲେ ମୋ ଆଧାର କାର୍ଡ଼? ଓରିଜିନାଲ ଆଧାର କାର୍ଡ଼ ଦେଇଦେଲେ, ଆଉ ଯଦି ନେଇଯିବେ।
ଅରିଜିନାଲ ନୁହେଁ।
ସେଟା original?
ସେଟା ତ ତିଆରି।
ଆଚ୍ଛା। ତ ଫାଇନାଲି ଯୋଉ କାମ ପାଇଁ ଆସିଥିଲୁ ପାଖାପାଖି ଦେଢ଼ ବର୍ଷ ପରେ ଆଜି ଆଧାର କାର୍ଡ଼ ଆମେ ଡିପୋଜିଟ୍ କରିଦେଇଛୁ। ବାକି ସେ କହୁଛନ୍ତି ଆଜି ହବନି, ପୁଣି ଗୋଟେ ପେନ୍ ତ ରଖିଦେବେ, ପୁଣି ଆସନ୍ତାକାଲି ଆସିବାକୁ ପଡ଼ିବ। ବହୁତ ବଢ଼ିଆ। ପୁଣି ମୋତେ ଆସନ୍ତାକାଲି ଆଣିବ?
ହଁ।
ହଁ।
ଝୁମି ଘରକୁ ପଳେଇବା ନା କି?
ହଁ।
ଝୁମି ଘରକୁ ପଳେଇବା ନା କି କହୁଛ?
ରାସ୍ତା ଅଛି କି ଆଡ଼ୁ? ହଉ, ଦେଇଦେଇଛୁ ତ, ବାକି ଦେଖିବା କ'ଣ ହଉଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆମର ପୁରା ବନ୍ଦ ଅଛି, ଷ୍ଟାର୍ଟ ହିଁ ନାହିଁ ନା କି? ହଁ? ତ ଆମେ ବର୍ତ୍ତମାନ ଏମିତି ଗଡୁଛୁ।
ତ ବାବୁ ଆଣିଛନ୍ତି ମତେ ଗୋଟେ ଜାଗାକୁ, କୋଉ ଜାଗାକୁ, ଯୋଉ ଜାଗାକୁ ଆମେ ଟିକେ ରିଲ୍ସ ବନେଇ ପାରିବୁ, ସେଇଭଳିଆ ଜାଗାକୁ ନେଇକି ଯାଉଛନ୍ତି। ଦେଖିବା ବାବୁ କୁଆଡେ ଆମକୁ ନଉଛନ୍ତି। ଆଉ ସାମ୍ନାରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଗୋଟରେ ହିଁ କରିବା। ଆଉ ମୁଁ ଟିକେ ଆଗକୁ ବୁଲେଇ ଦେଇଛି ତମକୁ।
ଦେଖନ୍ତୁ, ଆଗରେ ଗୋଟେ ବହୁତ ସୁନ୍ଦର ପାହାଡ, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ଏଇ ଦେଖ, ଏପଟେ ସେମିତି।
ହୁଁ, ବହୁତ ହି ସୁନ୍ଦର ଜାଗା। ଦି କଡ଼ ସାଇଡରେ ଗଛ ଅଛି ଆଉ ମଝିରେ ଆମେ ଚାଲିଛୁ।
ଏଇଟା ଜମିମାନଙ୍କର ହିଁ
ହଁ, ଜମିମାନଙ୍କ ଗାଁକୁ ଏ ରାସ୍ତା। ପାହାଡ ଦେଖ ବାବା, ଏତେ ବଡ ପାହାଡ।
ଏପଟେ ପୁରା ଗରମ ହେଇଥା, ଏଇ ଗରମ ପାହାଡ଼।
ହଁ, ପାହାଡ ଅଛି ବୋଲି ବିଶ୍ୱାସ କରନ୍ତୁ, ପାହାଡଟା ଏତେ ପାଖରେ ଅଛି ବୋଲି ମତେ ବିଶ୍ୱାସ ହଉନି।
ମୁଁ ଆଗରୁ ହିଁ ଏପଟେ ଆସିବାର ଇଚ୍ଛା ଥିଲା, ସେମିତି ସୁବିଧା ହଉନଥିଲା। ଆଜି ଏତେ କିଛି କାମ ନାହିଁ, ଆଜିର କାମଟା କାଲିକୁ ପେଣ୍ଡିଂ ହେଇଗଲା। କାଲି ଆଉଥରେ ଆସିବୁ ବଢ଼ିଆ। ମୁଁ ଭାବୁଛି ରିଲ୍ସ ଦିଟା ମାରିବା। ୟାଙ୍କର ମନ ବହୁତ ଦୁଃଖ ସବୁ।
କଣ ହେଲା? ଆମ ଗାଡ଼ି କଣ ଚାଲୁନି, ରହିଗଲା? ଷ୍ଟାର୍ଟ ହେଲା ବର୍ତ୍ତମାନ ଗାଡ଼ି। ତ ଶୁଣିଲେ ତ ଆପଣମାନେ, ସେତେବେଳେ ବନ୍ଦ ଥିଲା ଗାଡ଼ି, ବର୍ତ୍ତମାନ ଷ୍ଟାର୍ଟ ହେଲା।
କୋଉଠି କରିବ?
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଶତଣ୍ଡି ଫୁଲ ସାଇଡରେ ଅଛି ଆଉ ମଝିରେ ପାହାଡ। ବାବୁ ମତେ ବୁଲେଇ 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 ଏମିତି ଜାଗାକୁ ନେଇ ଆସିଲେ, ଯୋଉ ଜାଗା ମୋ ପାଇଁ ଅପରିଚିତ, ତାଙ୍କ ପାଇଁ ହୁଏତ ପରିଚିତ ହେଇଥିବ।
ଗୁଡଲି ଏରିଆ, କିଛି କୁହ ନା।
ଆଚ୍ଛା, ହଉ। ତ ବର୍ତ୍ତମାନ ବାବୁ ମତେ ଏତେ ବାଟ ବୁଲେଇ ଆଣିଲେ ଯେ ଆଉ ଇଚ୍ଛା ହଉନି ସବୁ ଯିବା ପାଇଁ, କାରଣ ଦେଖନ୍ତୁ ପାଗ କେମିତି ଅଛି, ଖରା ପୁରା ମୁଣ୍ଡରେ ବାଜୁଛି। କଣ କରିବା, ଯିବା?
ଗୋଟେ ଛାଇରେ ଛିଡ଼ା ହେଇକି ଗୀତ ପଛେ ପଛେ।
ଚାଲ। ଧନ୍ୟବାଦ, ମତେ ଆଜି ଏତେ ସୁନ୍ଦର ଜାଗା ଟିକେ ବାଇକ୍
ଆଉ କୋଉଠି କଣ କାମ ହେଲାନି। ଗୋଟେ ଜାଗା ଗଲୁ, କହିଲା କରେଣ୍ଟ ନାହିଁ। ଆଉ ଗୋଟେ ଜାଗାରେ ଗଲୁ, ପିଲା ନାହିଁ। ପୋଷ୍ଟାଲ ଗଲୁ, କହିଲା କାଲି ଆସିବ। ସମସ୍ତେ କହିଲେ କାଲି ଆସିବ। ତ ଗୋଟେ ଜାଗାରେ ଲାଇନ୍ ଲଗେଇ ଦେଇଛୁ, ଦେଖିବା ଆଉ କଣ ହଉଛି।
ସେଇ ବାହାନାରେ ଆଜି ମତେ ବାବୁ ଟିକେ ବାଇକରେ ବୁଲେଇଥିଲେ ଟିକେ ଆମର ମୟୂରଭଞ୍ଜର ଦିପଟ ସାଇଡରେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ ପାହାଡକୁ ମୁଁ ଟିକେ ଏନ୍ଜୟ କଲି ଆଉ।
ଏଇଟା ଅଂଶୁଟା ଜମିମାନଙ୍କର ଗାଁ ଯାଉଛି।
ହଁ। ଓଃ, ୟାଠାରୁ ସୁନ୍ଦର ଜାଗା ଆଉ କୋଉଠି ନାହିଁ। ଦେଖନ୍ତୁ, ଗୋଟେ ଛାଇ ଜାଗାରେ ବର୍ତ୍ତମାନ ଆମେ ଦି ଜଣ ଆସି ପହଞ୍ଚି ଯାଇଛେ। ଟିକେ ସମୟ ରେଷ୍ଟ ନେବୁ, ତାପରେ ଗୋଟେ ସୁନ୍ଦର ରିଲ୍ସଟେ ବଛାଯିବ, ଯାହାକୁ ଆପଣମାନେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିପାରିବେ, ଯାହାର ନାଁ ହେଉଛି ଯାଜପୁର ଛୁଆ ମୟୂରଭଞ୍ଜ ପୁଅ।
ଇନଷ୍ଟାଗ୍ରାମ ଆଇଡିରେ।
ହଁ ସାର୍, ଗଲି ବା, ଇନଷ୍ଟାଗ୍ରାମ ଦେଖିପାରିବେ ବୋଲେ।
ହଉ, ରେଡ଼ି କର।
ହଉ, ତ ଫାଇନାଲି ବର୍ତ୍ତମାନ ଆମର ରିଲ୍ସ ବନା ହେଇଗଲା ଆଉ ବାବୁ ବି ବହୁତ ଥକିଗଲା। ଆମେ ବର୍ତ୍ତମାନ ପଳେଇବୁ ଘରକୁ, ଭୋକ କଲାଣି ଜଲ୍ଦି।
ବାହାରେ ଏମିତି ସିଚୁଏସନ ଯେ ବାହାରେ ଖାଇ ହବନି। ଆଉ ଲୋକେସନ ଟିକେ ଦେଖିଦେ।
ତ ଆମେ ବର୍ତ୍ତମାନ ଅଛୁ କିଛି ଏମିତି ଜାଗାରେ। ଦେଖିଦିଅନ୍ତୁ, ଦିପଟ ସାଇଡ୍ ପୁରା ଯେମିତି କହୁଥିଲି ଗଛ ହିଁ ଗଛ। ଦେଖ, ଏପଟ ସାଇଡରେ ଅଳ୍ପ ଟିକେ ପାହାଡ ଆଉ ଇଏ ମଝିରେ ଟିକେ ପାହାଡ ଅଛି। ଭୋକ କଲାଣି ବହୁତ ଜୋରେ।
ହେଲା।
ହଁ, ଭାଗ୍ୟ ଭଲ ନା, ମାନେ ଏମିତି ଦିନରେ ଆସୁଛୁ, ଆମେ ବାହାରେ ଖାଇ ବି ପାରିବୁନି କୋଉଠି, ସିଧା ଘରେ ହିଁ ଖାଇବାକୁ ପଡିବ। ଆଖୁ ରସ ନହେଲେ ଟିକେ ପିଇଦେବା, ନ ଖାଇଲେ ନାହିଁ।
ହଉ ହଉ।
ତ ଚାଲନ୍ତୁ, ଆଖୁ ରସ ଟିକେ ପିଇଦେବା, ତାପରେ ବାହାରିବା ଘରକୁ। ତ ଆପଣମାନେ ଏଇ ଯୋଉ ପଡ଼ିଆ ଦେଖୁଛନ୍ତି, ଏଇଠି ହୁଏ ଆମର ରଥଯାତ୍ରାରେ ମୀନା ବଜାର। ମୁଁ ଏଠିକି କେବେ ଆସିନି, ସେ ମୀନା ବଜାର ଦିନ ଟିକେ ଆସିଛି, ତାପରେ ଏମିତି ଖୋଲା ପଡ଼ିଆଟା ଅଛି, ମୁଁ ଆସିନି।
ହଁ ଟିକେ। 80 ଟଙ୍କା ଦିଅ। ଏ ଦିଅ 80 ଟଙ୍କା। ମତେ ଦିଅ ତ ଏକ ଡର୍ଜନ ନେଇଯାଅ।
ଡର୍ଜନକୁ 60 ଟଙ୍କା।
60 ନା 50 ନି? 60 ଟଙ୍କା।
ତମେ ମଉସା ବହୁତ ଅଧିକ ରେଟ୍ ନଉଛ।
ଗୋଟେ ନବ।
ତ ବର୍ତ୍ତମାନ ଆମର ଫଳ କିଣା କିଣିକି ସରିଗଲା। ମାଙ୍କ ପାଇଁ କିଛି ଥିଲା, କଣ କହିଥିଲେ ଆଣିବା ପାଇଁ, ତ ମାଙ୍କ ପାଇଁ ବି ନେଇଗଲୁ। ବର୍ତ୍ତମାନ ପଳେଇବୁ ଘରକୁ। ପାଗ ଦେଖନ୍ତୁ, ବର୍ଷା ଫର୍ଷା ଆସିଲାଣି, ହବ ନା କଣ? ସ୍କାନ୍ ସାମ୍ନାରେ ଆମର ଅଛି ଉଦଳା ବସ୍। ପଳେଇବା ନା କଣ କହୁଛ?
ଆକ୍ଚୁଆଲି ମୁଁ ଯିବି ସେ ଝାଡୁ ବାଲା ପାଖକୁ।
ନା, ନର୍ସରୀ ଯାଉନ।
ନର୍ସରୀ ଯିବି ମୁଁ, ଟିକେ ଝାଡୁ ପଚାରିଦେ କେତେ ଲେଖା କହୁଛନ୍ତି। ଭାଇନା, ଝାଡୁ କେତେ ଲେଖା?
80 वाला আছে, 130 वाला আছে।
କୋଉଟା 80 ବାଲା?
আছে, এটা প্লাস্টিক वाला আছে। আর এটা নিলে 180 টাকা আছে। এটা পাঙ্খা টাঙ্কা সাফা করে।
ହଁ।
তিনটা কাম হবে, আন্দুটা সাফা করবে, পাঙ্খাটা সাফা করবে, ধুলিটা সাফা করবে।
ସେ ବାଉଁଶରେ ତିଆରି ନା?
হ্যাঁ, বাঁশে वाला। এ খারাপ নাই হয়, বহুত দিন চলে, লম্বাই আছে বটে। এটা ধুতে পারবে, লাইলন আছে।
ଆଚ୍ଛା, ଇଏ କହୁଛନ୍ତି ଏଇଟା 100 ଟଙ୍କା। ଚାଲ, ନର୍ସରୀ ଟିକେ ବୁଲି ଆସିବା, ଦେଖିବା ନର୍ସରୀରେ କ'ଣ କ'ଣ ସବୁ ଗଛ ରଖିଛନ୍ତି। ତ ଯେହେତୁ ବର୍ତ୍ତମାନ ଆମେ ଘରେ ପଳେଇଥାନ୍ତୁ, ଭାବିଲୁ ନର୍ସରୀ ଟିକେ ନଜର ମାରିଦେଇକି ଯିବୁ। ଯେହେତୁ ପାଖରେ ନର୍ସରୀଟା ଅଛି ନା, ଟିକେ ନ ଦେଖିଲେ ମନଟା ଭଲ ଲାଗିବନି। ତ ଅଛି ଆମର ଏମିତି କିଛି ଗଛ। ମତେ ଆଲମଣ୍ଡାର ଏଇ କଲରଟା ବହୁତ ବଢିଆ ଲାଗେ। ଏଇ କଲରଟା କେତେ ବଢିଆ କଲର ନା? ହଉ, ଚାଲନ୍ତୁ ପଳେଇବା, କାରଣ ଭୋକ କଲାଣି ମତେ।
କଣ?
ଭୋକ କଲାଣି। पौधे के साथ ये फ्री है।
जंगल भी है।
इसका कोई पैसा वैसा नहीं लगता?
उधर रखिए, उधर रखिए, उधर रखिए।
सबका पैसे लेते हो, मिट्टी का पैसा लेते हो, पैकेट का पैसा लेते हो, पौधे का पैसा लगाते हो और ये घास फूस का भी पैसा लगा लो, और क्या।
अरे, अभी तो
हम वीडियो करेंगे दी नेट में चल रहे हैं ना।
हाँ।
तुम्हारा प्रमोशन हो जाएगा। କୋଉଟା ରସୁଣ?
ଏଇଟା ନା, ଏଇଟା।
ଦେଶୀ ବାଲା ତ ମିଳିଯାଏ, ଦେଶୀ ଗୁଡ଼ା ଗୋଟେ ନେବ।
ଦେଶୀ ଗୁଡ଼ା ନେବ?
হ্যাঁ, ତାহলে এটা ছোট ছোଟ ଫଳ ହବ। ହାଇବ୍ରିଡ ଲଗେଇକି ଦେଖିବା।
ହାଇବ୍ରିଡ।
ଏଇଟା ଭଲ ନାହିଁ।
ଏଥିରେ କଣ୍ଟା ଅଛି, ଦେଖ ଏଇ।
କଣ୍ଟା ବାଇଗଣ ପାଇଁ ବଡ଼ ବଡ଼ ହୁଏ।
କଣ୍ଟା ଫୁଟିଯିବ ହାତରେ।
ନା, କିଛି ନାହିଁ।
ହଉ, ତାହେଲେ ରୁହ ଟିକେ, ରୁହ, ମୁଁ ବାଛିବାକୁ।
ଏଇ ରଙ୍ଗୁ ଯୋଉ ଗୋଲ ଗୋଲ ଗୋଟେ ଦିଏନି ନା?
ହଁ, ଏଇଟା ନିଅ, ଏଇଟା। ହଁ, ତା ପାଖଟା। ତା ପାଖଟା।
दो दो ওটা তাজ নার্সারি बोलिए।
ଏଇଟା ଦେଖ।
ହଁ।
বলছি बोलिए, এটা তাজ নার্সারি মোবাইল से
ତ ଫାଇନାଲି ଆମେ ୟାଙ୍କଠାରୁ ଫୁଲ ଗଛ ସହିତ ବାଇଗଣ ଗଛ ବି ନେଇଗଲୁ।
ये वाला लगा देखो।
ये है मेरे पास।
ମ୍ୟାଡ଼ାମ ଆମର ପୁରା ଦି ଜରି ପୁରା ଜିନିଷ ପତ୍ର ଦେଲେ। ଆକ୍ଚୁଆଲି ଆର ଆଜି ମୋ ଇଚ୍ଛାରେ ଗଛ ନିଆ ହେଇଛି, ବାଇଗଣ ଗଛ ନୁହେଁ ନା?
କଣ କହିଲେ ତ ହାଇବ୍ରିଡ ଆଉ ବହୁତ ଅଧିକ ମାତ୍ରାରେ ଫଳିବ।
ଦେଖିବା କ'ଣ ହଉଛି, ଟ୍ରାଏ କରିଥିବା। ଆଉ ଏମିତି ତ 50 ଟଙ୍କା କେଜି ବାଇଗଣ କିଣିକି ଖାଉଛନ୍ତି, ଏଇ ଯଦି ମାନେ ଫଳେ ତାହେଲେ ବହୁତ ଆମର ଫାଇଦା ହେବ। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଆଉ ଲେଟ୍ କରିବନି, କାରଣ ବହୁତ ଲେଟ୍ ହେଇଗଲା। ଦେଖିବା କ'ଣ ହଉଛି ଘରେ ଯାଇକି। ଆଉ ମୁଁ ଦେଖନ୍ତୁ ଖୋଲି ନାହିଁ, କୋନୁନି ଆମର ଚେଞ୍ଜ କରିନାହାନ୍ତି, ସେ ଭାତ ବାଢ଼ି ସାରିଲେନି ଆସିକି, ଗୋଡ଼ ହାତ ଦେଇକି ଭାତ ବାଢ଼ି ସାରିଲେ, ଏତେ ଭୋକ।
ନାଇଁ, ଆରେ ଆକ୍ଚୁଆଲି ଇଏ କହୁଥିଲେ କି ୟାଙ୍କୁ ବହୁତ ଭୋକ ହଉଛି, ସେଥିପାଇଁ ମୁଁ ତରତର ଆସିକି ଆଗେ ବାଢ଼ିଦେଲି।
ସବୁଥିରେ ବାହାରେ ଖାଇବ, ଆଜି କିଛି ଖାଇନୁ, ବାହାରେ ଖାଇଗଲାନି, କିଛି କାରଣବଶତଃ ଖାଇ ହେବନି ବାହାରେ, ଆଉ ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଜି ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ଯେମିତି ରିଲ୍ସ ପାଇଁ ଲେଟ୍ ହେଲା, ଟିକେ ଯାଇଥିଲୁ ନଣନ୍ଦ ଘର ଆଡ଼େ, ମାକୁ କହିଦି ତା ଝିଅ ଘର ଆଡ଼େ ଯାଇଥିଲୁ।
ତ ଦେଖନ୍ତୁ, ମା ଆମ ପାଇଁ ବାଢ଼ି ଦେଇଛନ୍ତି ଭାତ, ଏଠି ଅଛି ଆମର ଡାଲମା, ଆଉ ଇଏ ହଉ ଏଇଟା ମା ତେନ୍ତୁଳି ଖଟା ଏତେ ଗୁଡ଼େ।
ଶାଶୁ
ହଁ? ପତ୍ର କି ପତ୍ର ମା? ଆଚ୍ଛା, ପୁଦିନା ପତ୍ର। ମା ଆଣିଲେ ଆମ ସମସ୍ତଙ୍କ ପାଇଁ ଭାତ। ଆଉ ଇଏ ହଉଛି ଆମର ଭଜା।
ଭଜା ନାଇଁ, ସିଝା।
ସିଝା। ଆମର ବର୍ତ୍ତମାନ ସିଝା ସିଝି ଚାଲିଛି। ଇଏ ସବୁ ଯୋଉ ଆପଣମାନେ ଦେଖୁଛନ୍ତି, ପୁରା ସିଝା ସିଝି ଆଉ ସାତ୍ୱିକ ଭୋଜନ। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା, କାରଣ ଭୋକ ହେଲାଣି ପ୍ରବଳ। ତାପରେ ଦେଖା ହବ କଣ ହଉଛି।
ନିଅ।
କଣ କରିବି ରୋଷେଇ?
ରୋଷେଇ କର କଣ୍ଟିନ୍ୟୁ ମାସେ, କିଛି ଅସୁବିଧା ନାହିଁ ତୁମର। ଯେତେ ଖୁଆଇ ପାରୁଛ ଖୁଅ ନା ବାପା। ହଁ, ଗ୍ୟାସ୍ ଦାୟିତ୍ୱ ତୁମର, ଆଉ ବାକି ତୁମର ବାକି ସବୁ ସାମାନ ଦାୟିତ୍ୱ ତୁମର।
ବଢ଼ିଆ। ନୂଆ ଗ୍ୟାସ୍, ନୂଆ ଚା ବନା।
ନୂଆ ଚା।
ଚାହା ହେଇକି ସମସ୍ତେ ପିଇ ସାରିଲେଣି, କେବଳ ବାପା ବାକି ଅଛନ୍ତି।
ହଁ, ସେଥିପାଇଁ ତାଙ୍କର ଟିକେ ଇଗୋ ନୂଆ ଚା।
ନୂଆ ଚା ତିଆରି କର। ଶୀଘ୍ର ଯାଅ।
ଶୀଘ୍ର ଶୀଘ୍ର, ଇମିଡ଼ିଏଟଲି।
ଶୀଘ୍ର ଯାଅ, ମୋର କାମ ଅଛି, ମୁଁ ଆଉ ବହୁତ ଜାଗା ଯିବାର ଅଛି।
କିଛି ଆଣିବ ବୋଧେ ଖାଇବି ନା?
କିଛି ନାହିଁ, କି ଖାଇବ, କିଛି ଖାଇବ ନାହିଁ। ଯେତେ କଲେ ବି ନ ହବ।
और उधर देखो ना।
ତ ଚାଲନ୍ତୁ, ବାପା ଆମର ଗ୍ୟାସ୍ ନେଇକି ଆସିଲେ। ମୁଁ ଭାବୁଛି ବାପା ରାଇରଙ୍ଗପୁର ଆଣିଲେ, ଦେଖ କି କାଶ୍ମୀର ଘରୁ ଆଣିଲେ। ତ ବାପାଙ୍କ ପାଇଁ ଗରମା ଗରମ ନୂଆ ଚାହା ଟିକେ କରିବା।
ଗ୍ୟାସର ଷ୍ଟୋରିଟା କୁହ, 15 ଦିନ ହେଲା କରି ବୁଲୁଛୁ।
ତମେ କହିଦିଅ ଟିକେ।
କ'ଣ ଆମର ଯୋଉ ହୋମ୍ ଡେଲିଭରି ହୁଏ, ଗତ ମଙ୍ଗଳବାର ବି ଆସିଲାନି, ଶୁକ୍ରବାର ବି ଆସିଲାନି। ତ ଆମେ ବୁକିଂ କରିଥିଲୁ, ଗ୍ୟାସ୍ ଆଣିନୁ, ସବସିଡି ଆସିଗଲା। କେମିତି ଆସିଲା ଆପଣମାନେ କମେଣ୍ଟରେ କହିବେ। ମାନେ ଏତେ ସବୁ ବ୍ଲାକ୍ରେ ବିକ୍ରି କରୁଛନ୍ତି। ହେଲା, ଆମେ ଭାବିଲୁ ମଙ୍ଗଳବାର ଗ୍ୟାସ୍ ଆସେ ଗାଡ଼ି ଆମର, ଗତ ମଙ୍ଗଳବାର। ତ ମୁଁ ସକାଳେ ବୁକିଂ କଲି, ଗ୍ୟାସ୍ ଗାଡ଼ି ଆସିଲାନି, ତ ରହିଗଲା। ତାପରେ 2 ଦିନ ପରେ ଦେଖୁଛି ସବସିଡି ପଇସା ଆସିଯାଇଛି।
ବହୁତ ଭଲ।
ଯଦି 300-400 ଟଙ୍କା ଆସିଥାନ୍ତା ତ ଗୋଟେ କିଛି ଖୁସି ଲାଗିଥାନ୍ତା। 30 ଟଙ୍କା ଆସିଛି, କ'ଣ କରିବ 30 ଟଙ୍କା?
30 ଟଙ୍କାରେ ଦି ଗୁପଚୁପ ହେଇଯିବ, ଆଳୁ ଚପ୍ ହେଇଯିବ, ସିଙ୍ଗଡ଼ା ହେଇଯିବ, କେତେ କଣ ହେଇଯିବ।
ହଁ, ତ ଏମିତି ବି ଅଛନ୍ତି। ଗ୍ୟାସ୍ ହୋମ୍ ଡେଲିଭରି ଦେବେନି, କହିବେ ଗ୍ୟାସ୍ ନାହିଁ, ତାପରେ ଦେଖିବ ସବସିଡି ଆସିଯାଉଛି। କୁଆଡ଼େ ଯାଉଛି ସେ ଗ୍ୟାସ୍ କେଜାଣି, କୁଆଡ଼େ ଆସୁଛି, ଉପରୁ ପଡ଼ୁଛି ବୋଧେ। ତ ଫାଇନାଲି 8 ଦିନ ପରେ ଆମର ଆସିଲା ଗ୍ୟାସ୍। ଫୋନ୍ କରିବେ ଆକ୍ଚୁଆଲି ପୁରା ଗରମା ଗରମ ରୋଷେଇ ମିଳିଛି, କିନ୍ତୁ ସେ ଜାଣିଯାଇଛି ନା।
ତା ବାପା ବର୍ତ୍ତମାନ ପିଉଛନ୍ତି ଚାହା। କିଛି ସମୟ ପରେ ଆମର ବର୍ତ୍ତମାନ ଲଗାଯିବ ସେ ଯୋଉ ବାଇଗଣ ଚାରା ସବୁ ଆଣିନାହାନ୍ତି, ନେଇକି ଆସୁଛନ୍ତି। ରେଟ୍ ହଉଛି ମୁଁ କଟେଇଛି ନା, ଠିକ ନା?
ତମେ ରେଟ୍ ପଡ଼େ ବାଇଗଣ ଚାରାଟା ମୁଁ କହିଛି ତିନିଟାକୁ 60 କହୁଥିଲୁ, ମୁଁ 50 ଦେଲି। 10 ଟଙ୍କା ତମର ବଞ୍ଚିଲା ସ୍ୱାମୀର।
ଆଚ୍ଛା, ଓହୋ, ଏମିତି ଖୋଲନ୍ତି, ସେମିତି ଖୋଲିଲେ ତ ପୁରା ଜରିଟା ବର୍ବାଦ ହେଇଯିବ।
ତମେ ସ୍ପେଶାଲ ଲୋକ ଆଉ ସେ ଗଛର ସ୍ପେଶାଲିଷ୍ଟ ତମେ, ଆଉ ଆମକୁ କହିବ ତ ଆମେ ଟାଣିକି ଯେତେ ଜଲ୍ଦି ଖୋଲିବ ସେତେ ଜଲ୍ଦି ଭଲ। ଆଉ ତମେ ତାକୁ ଧୀରେ ଧୀରେ ଖୋଲିବ।